ନମସ୍କାର, ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସାରୁପତ୍ର ତରକାରୀର ରେସିପି କିଛି ଅଲଗା ଉପାୟରେ ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ହେଉଥିବା କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ନେଇ ବନେଇବି। ରେସିପିଟି ଆପଣମାନଙ୍କ ସହିତ ଏଇଥିଲାଗି ସେୟାର କରିବାକୁ ଚାହୁଁଛି, କାରଣ ଆମ ସମସ୍ତଙ୍କୁ ସାରୁପତ୍ର ତରକାରୀ ତ ବହୁତ ଭଲ ଲାଗିଥାଏ, କିନ୍ତୁ ତାର ଯେଉଁ ପ୍ରିପାରେସନ୍ ଦୁଇ ଜଣ ଲୋକ ନହେଲେ ସେଇଟା ବନେଇବା ଟିକେ କଷ୍ଟ ହୋଇଯାଇଥାଏ ଆଉ ଶେଷରେ ସେଇଟା ବେଳେବେଳେ ବି କୁଣ୍ଡେଇ ହୁଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ପ୍ରୋସେସ୍ରେ ବନେଇବାକୁ ଚାହୁଁଛି, ସେଥିରେ ବିଲକୁଲ ବି କଷ୍ଟ ହୋଇନଥାଏ ତାର ପ୍ରିପାରେସନ୍, ଆଉ ସେଇଟା ବିଲକୁଲ ବି କୁଣ୍ଡେଇ ହେଇନଥାଏ, ଆଉ ଟ୍ରାଡ଼ିସନାଲ୍ ସାରୁପତ୍ର ତରକାରୀ ଅପେକ୍ଷା ଏଇଟା ଆହୁରି ବି ଟେଷ୍ଟି ହେଇଥାଏ। ତେବେ ଆପଣ ଯଦି ମୋ ଭଳି ସାରୁପତ୍ର ତରକାରୀ ଆପଣଙ୍କ ଘରେ ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। ପତ୍ର ତରକାରୀ ବନେଇବା ପାଇଁ ମୁଁ ଏଠାରେ କିଛି ସାରୁପତ୍ର ନେଇଛି ଏବଂ ତାକୁ ଭଲରେ ଧୋଇ ନେଇଛି। ତାପରେ ଆମେ କ'ଣ କରିବା ନା, ସାରୁପତ୍ରରେ ଯେଉଁ ମୋଟା ମୋଟା ଶିରା ଅଛି ତାକୁ କଇଁଚି କିମ୍ବା ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ମୁଁ ଏବେ ତାକୁ କଇଁଚିରେ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ସାରୁପତ୍ର କାଟି ନେଲି। ଏମିତି କରିକି ଆମର ଯେତକ ସାରୁପତ୍ର ଅଛି, ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ସାରୁପତ୍ରରୁ ମୋଟା ମୋଟା ଶିରାକୁ କାଟି ନେଇଛି। ସାରୁପତ୍ରକୁ ଉପରକୁ ଉପରେ ଏମିତି ଆମେ ରଖିନେବା। ତାପରେ ତାକୁ ଏମିତି ଆମେ ରୋଲ୍ ଟାଇପ୍ର ଟିକେ ଗୁଡ଼େଇ ନେବା। ଅଳ୍ପ ସାରୁପତ୍ର ନେବେ, ନହେଲେ ତାକୁ କାଟିଲା ବେଳକୁ ଅସୁବିଧା ହେବ। ତାପରେ ଗୋଟେ ଆମେ ଛୁରୀ କିମ୍ବା କଇଁଚିରେ ତାକୁ ଏମିତି ଆମେ କାଟି ନେବା। ଦେଖିଲେ, ମୁଁ କିଛି ସାରୁପତ୍ରକୁ କାଟି ନେଇଛି। ସେମିତି ଆମେ ସବୁ ସାରୁପତ୍ରକୁ ସେଇ ସେମ୍ ପ୍ରୋସେସ୍ରେ କାଟି ନେବା। ଏଇ ଦେଖନ୍ତୁ, ମୁଁ ସବୁ ସାରୁପତ୍ରକୁ ଏମିତି ପତଲା ପତଲା କରି, ଲମ୍ବା ଲମ୍ବା କରିକି କାଟି ନେଇଛି। ଏଠି ମୁଁ 2 ପିସ୍ ଛୋଟ ଛୋଟ ଅଦା ପିସ୍ ନେଇଛି ଆଉ 8-10 କଲା ରସୁଣ ନେଇଛି। ଆପଣ ଆ ସହିତ ମଧ୍ୟ କଞ୍ଚା ଲଙ୍କା ନେଇପାରିବେ ଏବଂ ତାକୁ ନେଇକି ହେମଦସ୍ତାରେ ଆମେ ଟିକେ ଛେଚି ନେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ଛେଚା ମସଲା ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପ୍ରକାରର ତରକାରୀ ବନେଇବା ପାଇଁ। ତାପରେ ମୁଁ ଗୋଟେ ତସଲା ନେଇଯାଇଛି। ତସଲାରେ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ ରସୁଣ, ତାକୁ ନେଇଯିବା। ମୁଁ ଏଠି ପାଖାପାଖି ଗୋଟେ କପ୍ ବେସନ ନେଇଯାଉଛି। ଏତିକି ବେସନ ଫାଷ୍ଟ ନେବି, ଯଦି ପରେ ଦରକାର ପଡ଼ିବ ଆଉ ବେସନ ନେବି। ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା powder, spoon chilli powder. Chilli powder ଆପଣ କମ୍ ବା ବେଶୀ କରିପାରିବେ। ହାଫ୍ ସ୍ପୁନ୍ ଚାଟ୍ ମସଲା ପାଉଡ଼ର, ଟିକେ କଳା ଲୁଣ। ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଯାଉଛି। ଲେମ୍ବୁର ରସ ଏଥିରେ ଦେଇଥିଲେ ଆମର ସାରୁପତ୍ର ବିଲକୁଲ ବି କୁଣ୍ଡେଇ ହେବନି। ମୁଁ ଏଠି ହାଫ୍ ସ୍ପୁନ୍ ଗୁଡ଼ ନେଉଛି। ଆପଣ ଗୁଡ଼ ନେଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ ଆମର ସାରୁପତ୍ର ତରକାରୀ, କାରଣ ଆମର ରହୁଛି ଖଟା ମିଠାର କମ୍ବିନେସନ୍ ରହିଲେ ମାନେ ବହୁତ ଚଟପଟା ଲାଗିବ ଆମର ସାରୁପତ୍ରର ତରକାରୀ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ବେସନ ଆଉ ମସଲାକୁ ଭଲରେ ମିଶାଇ ନେବା, ଯେମିତି ବେସନରେ କିଛି ମିଣ୍ଡା ରହିବ ନାହିଁ। ଅଳ୍ପ ଅଳ୍ପ ପାଣି ନେବା, କାରଣ ଆମର ବେସନର ଘୋଳକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବା। ଦେଖନ୍ତୁ, ମୁଁ ବେସନକୁ ଭଲରେ ଗୋଳେଇ ନେଇଛି, ଟିକେ ହେଲେ ବି ଏଥିରେ ମିଣ୍ଡା ନାହିଁ। ତାପରେ ଯେଉଁ କାଟିକି ଆମେ ସାରୁପତ୍ର ରଖିଥିଲେ, ତାକୁ ଆମେ ବେସନରେ ଭଲରେ ଗୋଳେଇ ନେବା। ଦେଖନ୍ତୁ, ସାରୁପତ୍ରକୁ ମୁଁ ବେସନରେ ଭଲରେ ଗୋଳେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ମୁଁ ଏଇ ସମୟରେ ଏଇଥିଲାଗି ଆଡ଼୍ କଲି, କାରଣ ଆମର ସାରୁପତ୍ର ଦେଖିଲେ କେତେ ଅଧିକ ଥିଲା, ବେସନରେ ଗୋଳେଇଲା ପରେ କେତେ କମ୍ ହେଇଗଲା। ସେଇ ସମୟରେ ଆମେ ଯଦି ଲୁଣ ପକାଇଥାନ୍ତେ, ଆମେ କେତେ ଲୁଣ ପକାଇବା ଆମେ ଠିକ୍ସେ ଜାଣିପାରିବା ନାହିଁ। ତେଣୁ ଏଇ ସମୟରେ ଲୁଣ ନେଲେ ଆମେ ପରଫେକ୍ଟ କେତେ ଲୁଣ ପଡ଼ିବ ଆମେ ଜାଣିପାରିବା। ଆଉ ଲୁଣ ଏବଂ ବେସନ ଆଉ ସାରୁପତ୍ରକୁ ଭଲରେ ଗୋଳେଇ ନେବା। ଗୋଟେ ଷ୍ଟିଲ୍ର ପ୍ଲେନ୍ ଥାଳି ନେଇଛି ଏବଂ ସେଥିରେ ତେଲ ପୁରା ଥାଳିର ସବୁଆଡ଼େ ମୁଁ ଲଗେଇ ନେଉଛି। ଆପଣ ତେଲ, ଘିଅ ଯାହା ୟୁଜ୍ କରିପାରିବେ। ମୁଁ ସାରୁପତ୍ର ଗୁଡ଼ିକ ହାତରେ କିଛି ନେଇଗଲି, ମୁଁ ଅଧା ନେଇଗଲି, ତାକୁ ମୁଁ ଏଇ ସେପ୍ର ବନେଇ ନେଉଛି ଏବଂ ତାକୁ ଯେଉଁ ଥାଳିରେ ମୁଁ ତେଲ ଦେଇକି ରଖିଥିଲି, ସେଇଥିରେ ମୁଁ ରଖି ନେଉଛି ଏବଂ ତାକୁ ଆଉ ଟିକେ ପରଫେକ୍ଟ ସେପ୍ ଦେଇଦେଉଛି। ଶେଷରେ ଆଉ ଯେଉଁ ଅଧେ ସାରୁପତ୍ର ଥିଲା, ତାକୁ ମଧ୍ୟ ମୁଁ ସେଇ ସେମ୍ ସେପ୍ର ବନେଇ ନେଉଛି ଏବଂ ତାକୁ ଥାଳି ଉପରେ ରଖି ନେଉଛି। ଗ୍ୟାସ୍କୁ ଅନ୍ କରି କଢ଼େଇରେ କିଛି ପାଣି ନେଇ ତାକୁ ଏମିତି ଘୋଡ଼େଇକି ଗରମ ହେବାକୁ ରଖିଦେଇଥିଲି। ମୋର ଏଠି ଗରମ ହେଇଗଲାଣି। ତାପରେ ଯେଉଁ ଥାଳିଟାକୁ ଆଣିକି ମୁଁ ଏଇଥିରେ ରଖିଦେବି। ମୋର ଥାଳିଟା ପୁରା କଢ଼େଇରେ ପୁରା ପରଫେକ୍ଟଲି ହେଇଯାଉଛି। ଆପଣଙ୍କର ଯଦି ନ ହେଉଥିବ, ତାହେଲେ ଆପଣ ଚାହିଁଲେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଗିନା ରଖିକି ତା ଉପରେ ଥାଳିଟି ରଖିନେବେ ଏବଂ ତାକୁ କଭର୍ କରିକି ଭଲରେ ସିଝିବାକୁ ଛାଡ଼ିଦେବେ। ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ସାରୁପତ୍ର ସିଝିଛି କି ନାହିଁ। ସେଥିପାଇଁ ମୁଁ ଗୋଟେ ଏମିତି ସ୍ପୁନ୍ର ପଛପଟ କିମ୍ବା ଆପଣ ଗୋଟେ ଟୁଥପିକ୍ ନେଇକି ତାକୁ ଗେଞ୍ଜିବେ, ଦେଖିବେ ଯଦି ପୁରା କ୍ଲିଅରଲି ବାହାରି ପଡ଼ୁଛି, ତାହେଲେ ଆମର ସାରୁପତ୍ର ସିଝି ଯାଇଛି। ଏବେ ଦେଖନ୍ତୁ, ମୋର ସ୍ପୁନ୍ର ପଛପଟ ପୁରା କ୍ଲିଅରଲି ପୁରା ବାହାରି ଆସୁଛି। ମୋର ସାରୁପତ୍ର ପୁରା ସିଝିଗଲାଣି। ଏବେ ମୁଁ ତାକୁ କଭର୍ କରିକି ପୁରା ଥଣ୍ଡା ହେବା ପାଇଁ ରଖିଦେବି। ସାରୁପତ୍ର ମୋର ପୁରା ଥଣ୍ଡା ହେଇଗଲାଣି। ଦେଖ, ଥଣ୍ଡା ହେଇଯାଇଥିବାରୁ ଆଉ ତଳେ ତେଲ ଦିଆ ହେଇଥିବାରୁ କେତେ ଇଜିଲି ମୋର ବାହାରିଗଲା ଦୁଇଟାକ ସାରୁପତ୍ର। ମୁଁ ତାକୁ ଛୁରୀରେ ଟିକେ ତେଲ ଲଗେଇକି ତାକୁ ପିସ୍ ପିସ୍ କରିକି କାଟି ନେବି। ଛୁରୀରେ ତେଲ ଲଗେଇଲେ ଆମର ସାରୁପତ୍ର ସେଥିରେ ଲାଗିବନି। ଆପଣ ଯେକୌଣସି ସେପ୍ର ତାକୁ କରିକି କାଟିପାରିବେ।
ମୁଁ ସବୁ ସାରୁପତ୍ର ଗୁଡ଼ିକୁ କାଟି ନେଇଛି। ଗୋଟେ ମୁଁ ନନଷ୍ଟିକ୍ ତାୱା ନେଇଯାଇଛି ଏବଂ ତାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ତାୱା ଆମର ଗରମ ହେଇଗଲାଣି। ମୁଁ ଏଠାରେ କିଛି ସୋରିଷ ତେଲ ନେଇଯାଉଛି। ଆପଣ ସୋରିଷ ତେଲ ବଦଳରେ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ନେଲେ ବହୁତ ହି ଟେଷ୍ଟ ହେଇଥାଏ ଆମର ସାରୁପତ୍ରର ତରକାରୀ। ଆମର ଗରମ ହେଇଗଲାଣି। ତାପରେ ଆମର ଯେଉଁ ସାରୁପତ୍ରର ପିସ୍ ଗୁଡ଼ାକ ତାକୁ ନେଇକି ଭଲରେ ଟିକେ ତାକୁ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ଆପଣ ଚାହିଁଲେ ଭାଜିବା ଜାଗାରେ ସାରୁପତ୍ରକୁ ଛାଣି ପାରିବେ କିମ୍ବା ସେମିତି ମଧ୍ୟ ଆପଣ ୟୁଜ୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ପଟ ଆମର ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସାରୁପତ୍ର ଗୁଡ଼ିକୁ ଲେଉଟେଇ ଦେବା। ଦେଖନ୍ତୁ, ସାରୁପତ୍ର ଆମର କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇକି ଭାଜିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମେ ସାରୁପତ୍ର ଗ୍ରେଭି ବନେଇବା। ଗ୍ରେଭି ପାଇଁ ମୁଁ ଏଠି 2ଟା ଟମାଟୋ ନେଇଛି। ଟମାଟୋର ପରିମାଣ ଟିକେ ଅଧିକ ନେବେ, ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଗୋଟେ ପିଆଜ ନେଇଛି, ଅଳ୍ପ ଟିକେ ଅଦା ନେଇଛି ଆଉ 10-15 କୋଲା ରସୁଣ ନେଇଛି। ତାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆମେ ସାରୁପତ୍ର ତରକାରୀର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି। ତେଲ ଆମର ଭଲରେ ଗରମ ହେଇଗଲା। ଆମେ ଅଳ୍ପ ଜିରା, ସୋରିଷ, ଅଳ୍ପ ଭେରସୁଙ୍ଗା ପତ୍ର ନେଇକି ଟିକେ ଫୁଟେଇଦେବା। ଆପଣଙ୍କ ପାଖରେ ଯଦି ଭେରସୁଙ୍ଗା ପତ୍ର ନଥିବ, ଆପଣ ଭେରସୁଙ୍ଗା ପତ୍ର ବଦଳରେ ତେଜପତ୍ର ମଧ୍ୟ ନେଇପାରିବେ। ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ, ତାକୁ ନେଇଯାଉଛି ଏବଂ ତାକୁ ଭଲରେ ତେଲରେ କଷି ନେଉଛି, ଯେମିତି ଆମର ଟମାଟୋ ଆଉ ଅଲଗା ମସଲାର କଞ୍ଚା ସ୍ମେଲ୍ ପଳେଇବ ଏବଂ ମସଲାରୁ ତେଲ ଅଲଗା ହେଇଯିବ। ମସଲାରୁ ଆମର ତେଲ ଅଲଗା ହେଇଯାଇଛି, ଆମର ମସଲାର କଲର୍ ବି କେତେ ବଢ଼ିଆ ହେଇଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସବୁଠୁ ପ୍ରଥମେ ମୁଁ ଏଠି କିଛି ଜିରା ପାଉଡ଼ର ନେଉଛି, ଧନିଆ ପାଉଡ଼ର, କିଛି କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କାର ପରିମାଣ ଆମର କମ୍ ବା ବେଶୀ କରିପାରିବେ, ପାଉଡ଼ର ଅନୁସାରେ ଲୁଣ। ଗ୍ରାଇଣ୍ଡିଙ୍ଗ ଜାରକୁ ଟିକେ ପିଛୁଳି ଦେଇକି ସେ ମସଲାର ପାଣିଟା ଏଥିରେ ଆଡ଼୍ କରିଦେଉଛି। ତାପରେ ମସଲା ଭଲରେ କଷି ନେବା, ଯାହାଫଳରେ ଆମର ମସଲା ତଳେ ଲାଗିବନି। ମସଲା ଆମର ଭଲରେ କଷି ହେଇଗଲାଣି। ତାପରେ ଆମେ ପାଣି ଏଥିରେ ଆଡ଼୍ କରିବା। ଆମେ ଯେତିକି ଗ୍ରେଭି ରଖିବା, ତାଠୁ ଅଧିକ ଟିକେ ପାଣି ନେବା, କାରଣ ଆମର ସାରୁପତ୍ର ପାଣି କିଛି ଆବଜର୍ଭ କରିନେବ। ତାପରେ ମସଲା ଏବଂ ପାଣିକୁ ଭଲରେ ମିଶାଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସାରୁପତ୍ର ତରକାରୀ କୁଣ୍ଡେଇ ନ ହେବା ପାଇଁ ମୁଁ ଏଠି ଗୋଟେ ପିସ୍ ନେଇଯାଇଛି ଆମ୍ବୁଲ। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନାହିଁ, ଆପଣ ଆମ୍ବୁଲ ବଦଳରେ ଆମଚୁର ପାଉଡ଼ର କିମ୍ବା ଟିକେ ଲେମ୍ବୁ ରସ ୟୁଜ୍ କରିପାରିବେ। ମସଲା ଆମର ଭଲରେ ଫୁଟି ହେଇଗଲାଣି। ତାପରେ ଆମେ ଯେଉଁ ଭାଜିକି ସାରୁପତ୍ର ପିସ୍ ଗୁଡ଼ିକ ରଖିଥିଲେ, ସବୁ ଏଥିରେ ଆମେ ନେଇଯିବା ଏବଂ ତାକୁ ଅଳ୍ପ ସମୟ ଫୁଟେଇବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଅଳ୍ପ ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଆମର ସାରୁପତ୍ର ତରକାରୀ ପ୍ରାୟ ହେଇ ଆସିଲାଣି। ମୁଁ ଏଠାରେ କିଛି କସ୍ତୁରୀ ମେଥି ନେଇଛି, ତାକୁ ତାୱାରେ ଅଳ୍ପ ଟିକେ ଭାଜି ଦେଇଥିଲି। ତାକୁ ଏମିତି ମକଚିକି ମୁଁ ପକାଇ ଦେଉଛି। ଏମିତି ଭାଜିକି ପକାଇଲେ କସ୍ତୁରୀ ମେଥିର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତାକୁ ଏବେ ଆମେ ଗୋଳେଇ ନେବା ମସଲା ସହିତ। ଟିକେ କେୟାରଫୁଲି ଗୋଳେଇବେ, ନହେଲେ ନାହିଁ ଆମର ସାରୁପତ୍ରର ପିସ୍ ଗୁଡ଼ା ବହୁତ ସଫ୍ଟ ହେଇଛି, ଭାଙ୍ଗିଯିବାର ଚାନ୍ସ ଅଛି। ଆମେ ତାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆମର ସାରୁପତ୍ର ତରକାରୀର ଲୁକ୍ସ, ୱାଓ, କେତେ ବଢ଼ିଆ ହେଇଛି! ତା ଉପରେ ଆମେ ଟିକେ ଗରମ ମସଲା ପକାଇ ନେଲେ, ତାକୁ କଭର୍ କରିକି 5ରୁ 10 ସେକେଣ୍ଡ ଛାଡ଼ିଦେବା, ଯାହାଦ୍ୱାରା କି ଗରମ ମସଲାର ଫ୍ଲେଭରଟା ଆମର ତରକାରୀରେ ଆସିଯିବ। ବନିଗଲା ଆମର ୟୁନିକ୍ ଷ୍ଟାଇଲରେ ଟେଷ୍ଟି ୟାମି ସାରୁପତ୍ର ତରକାରୀ। ସବୁଠୁ ଲାଷ୍ଟରେ ଆମେ ଟିକେ ଫ୍ରେଶ୍ ଧନିଆ ପତ୍ର ଏଥିରେ ମିଶାଇ ଦେଇ ତାକୁ ସର୍ଭ କରିବାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏହି ଷ୍ଟାଇଲରେ ସାରୁପତ୍ର ତରକାରୀ ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ଏଇଠି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।